ଭାଇ, ଏଇ ଗୋଟେ ରାତି ଅନିଦ୍ରା ହେଇକି ଯାତ୍ରା ଦେଖିଲିନି ଯେ ମୋର ପୁରା ଗୋଟେ ଦିନ ଖାଲି ଶୋଇ ଶୋଇକା ପଳେଇଲା। ଜୟ ଜଗନ୍ନାଥ ସାଙ୍ଗମାନେ। ରାତିରେ ଯାତ୍ରା ଦେଖିକି ଆସି ଶୋଇଥିଲି ଯେ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ହେଲେ ଘରକୁ ଯିବା ପୂର୍ବରୁ ପେଟରେ ଦିଟା ଦାନା ପକେଇ ଦେଇକି ଆମେ ଟିକେ ମାମୁଁ ଘର ଗାଁ ବଣ ଆଡେ ମୋ ପୁତୁରାର ମୋର ବୁଲିବାକୁ ପଳେଇ ଆସିଲୁ। କାରଣ କୋରାବନ୍ଦିକି ଆସିକି ଯଦି ଶାଳୁଆ ବଣ ଆଉ କାଜୁ ବଣ ଆଡେ ବୁଲିବାକୁ ନ ଆସିବୁ, ତାହେଲେ ଏତେ ବାଟ ଆସିକି କଣ ଲାଭ କହୁନ? କିନ୍ତୁ ଏ ଏରିଆଟା ଯେତିକି ସୁନ୍ଦର ଲାଗୁଛି, ସେତିକି ଡେଞ୍ଜରିୟସ୍ ବି। କାରଣ ଏ ବଣରେ ଭାଲୁ ସଂଖ୍ୟା ଟିକେ ଅଧିକ। ଆଉ ଏ କିଛି ଦିନ ତଳେ ଏ ଗାଁରେ ଜଣଙ୍କ ଉପରୁ ଭାଲୁ ବି ଆଟାକ୍ କରିଥିଲା। ଆଉ ସେ ଭାଲୁ କଥା କହି କହି ମୋ ପୁତୁରା ମତେ ଏତେ ଡରେଇ ଦେଲା ଯେ ମୁଁ ବାଧ୍ୟ ହେଇକି ଡରିକି ମାମୁଁ ଘରକୁ ପୁଣି ରିଟର୍ନ ପଳେଇ ଆସିଲି। ଆଉ ମାମୁଁ ଘର ଘରେ ପହଞ୍ଚିକି ଆମେ ଘରକୁ ଯିବା ପାଇଁ ବି ରେଡି ହେଇଗଲୁ। କାରଣ ମୁଁ ଘରକୁ ଯାଇକି ଟିକେ ଭଲସେ ଶୋଇଲେ ପୁଣି ଡ୍ୟୁଟି ବି ଯିବାର ଅଛି। ତ ଆମେ ଆଉ ଲେଟ୍ ନ କରି ସିଧା ପଳେଇ ଆସିଲୁ ଆମ ଘରକୁ। ମୁଁ ଗାଧେଇକି ଟିକେ ଫ୍ରେଶ ହେଇକି ପୁରା ଅଚିନ୍ତାରେ କିଛି ସମୟ ପାଇଁ ଶୋଇପଡ଼ିଲି। ଦେନ୍ କିଛି ସମୟ ଗଲା ପରେ ମୋ ବୋଉ ମତେ ଉଠେଇକି ଭାତ ଖାଇବା ପାଇଁ ଡାକିଲା। ଭାଇ, ମୁଁ ଭାତ ଖାଇବି କଣ, ମୁଁ ତ ଯୁଆଡେ ଗଲି ମତେ ଖାଲି ନିଦୁଆ ନିଦୁଆ ଲାଗିଲା। ଆଉ ଭାତ ଗୁଣ୍ଡା ପାଟିରେ ଥାଉ ଥାଉ ବି ମତେ ନିଦ ଲାଗି ଯାଉଥିଲା। ଆଉ ମୋ ଦେହଟା ଏମିତି ଲାଗୁଥିଲା ଯେ କହିବୁ କାଲି ରାତିରେ ଯାତ୍ରା ଦେଖିବାକୁ ନୁହଁ, ସମୁଦ୍ରରେ ନିଆଁ ଲିଭିବାକୁ ଯାଇଥିଲି। ଭାଇ, ମୁଁ ଖାଇସାରିକି କିଛି ସମୟ ଶୋଇଲା ପରେ ବି ମତେ ଆହୁରି ଏତେ ଜୋରେ ଟାଇଟ୍ ଲାଗୁଥିଲା ଯେ କଣ କହିବି। ଆଉ ଲାଷ୍ଟ ବେଳକୁ ବାଧ୍ୟ ହେଇକି ଆମ ସାରଙ୍କୁ କଲ୍ କରିକି ମୋ ଡ୍ୟୁଟି ବନ୍ଦ କରିକି ପୁରା ଘୋଡେଇ ଘୁଡା ହେଇକି ଶୋଇପଡ଼ିଲି। ଭାଇ, ଏଇ ଗୋଟେ ରାତି ଅନିଦ୍ରା ହେଇକି ଯାତ୍ରା ଦେଖିଲିନି ଯେ ମୋର ପୁରା ଗୋଟେ ଦିନ ଖାଲି ଶୋଇ ଶୋଇକା ପଳେଇଲା। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ତାହେଲେ ମତେ ଟିକେ ଫଲୋ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।